ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 23 ତାରିଖ ମେ ମାସ 2022 ମସିହା, ସୋମବାର ଅଛି, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଅଷ୍ଟମୀ, ସକାଳ 11:34 ପରେ ହେବ ନବମୀ। ଶତଭିଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଆଜିର ରାହୁକାଳର ସମୟ ହେଉଛି ସକାଳ 6:50ରୁ 8:27। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଆଜିର ଯେଉଁ ରାହୁକାଳ ସମୟ ରହିଲା, ଏ ସମୟରେ କେବଳ ରାହୁଙ୍କର ମନ୍ତ୍ର ଜପ କରିପାରିବେ, କୌଣସି ରାହୁଙ୍କର ଦ୍ରବ୍ୟ କିଛି ଦାନ କରିପାରିବେ, କିନ୍ତୁ ଆପଣ କିଛି ଯାତ୍ରା ଆରମ୍ଭ କରିବେ ନାହିଁ ଏବଂ କଷ୍ଟ ଆସିବ ଯାତ୍ରା ଆରମ୍ଭ କଲେ ରାହୁକାଳ ସମୟରେ। ଆଜିର ଶୁଭ ସମୟ ହେଉଛି 8:40ରୁ 10:17 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମିଥୁନ ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ଆମିଷ, ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କୁମ୍ଭ ରାଶି ଏବଂ ଧନୁ ରାଶି ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି ଆଜି ବହୁତ ଲାଭବାନ ରହିବେ। ଅନେକ ଦିଗରୁ ଆପଣଙ୍କ ପାଖକୁ ଅର୍ଥ ଆସିବ, ଅନେକ ସମସ୍ୟାର ସମାଧାନ ହେବ, ଅନେକ ବାଧା ବିଘ୍ନ ଦୂର ହେଇଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଥିଲା, ଏହା ଠିକ୍ ହେଇଯିବ। କୌଣସି ଜାଗାରୁ ଆପଣଙ୍କୁ ଲୋନ୍ ସାଙ୍କସନ୍ ହେଇପାରୁନଥିଲା, ଲୋନ୍ର ସମସ୍ୟା ଥିଲା, ତାହା ମଧ୍ୟ ଦୂର ହେଇଯିବ। ପିଲାମାନଙ୍କର ବିଦ୍ୟାରେ ଉନ୍ନତି ଆସିବ। କିଛି ବିବାହ ପ୍ରସ୍ତାବ ଆସିପାରେ। ଲଭ୍ ଲାଇଫ୍ରେ ବହୁତ ଭଲ ରହିଛି। କୌଣସି ଜାଗାରେ ଆପଣଙ୍କର ମତଭେଦ ଥିଲା, ଏହା ଠିକ୍ ହେଇଯିବ। ମନର ଅନେକ ଆଶା ଆକାଂକ୍ଷା ଯାହା ଥିଲା, ତାହା ପୂରଣ ହେବ। ଯଦି ଆପଣ କୌଣସି ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ସମ୍ମାନିତ ହେବେ, ସମ୍ମାନ ମିଳିବ। ଭୁଲ ବୁଝିଥିବା ବ୍ୟକ୍ତିଟି ଆଜି ତାର ଭୁଲ ବୁଝିପାରି ଆପଣଙ୍କୁ କ୍ଷମା ମାଗିପାରେ। ଲାଭ ତ ଆଜି ବହୁତ ଆପଣଙ୍କ ପାଖକୁ ଆସିବ। ଅନେକ ଦିନ ହେଲା ଯଦି ଆପଣ ଲୋନ୍ ସମ୍ବନ୍ଧୀୟ, ଯଦି ଲୋନ୍ଟା ହେଇପାରୁନଥିଲା, ଆପଣ ସେଥିରୁ ଲୋନ୍ ଆପଣଙ୍କୁ ମିଳିବ ଏବଂ ଏମିତି କିଛି ଆମାଉଣ୍ଟ ଆସିବ ଯେଉଁଦ୍ୱାରା କି ଆପଣଙ୍କର ଲୋନ୍ ମଧ୍ୟ କ୍ଲିନ୍ ହେଇଯିବ। ଏହାର ବି କିଛି ଶୁଭ ସୂଚନା ରହିଛି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଅଧିକ ଭଲ ରଖିବା ପାଇଁ ଆଜି ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଖର୍ଚ୍ଚ ବହୁତ ଅଛି। ଅଯଥା ଖର୍ଚ୍ଚ ଭିତରେ ଆପଣ ଫସି ଯାଇପାରନ୍ତି। କୌଣସି ଜାଗାରେ ଅର୍ଥ ଲାଗିବ ଆପଣଙ୍କୁ, ଯେମିତି ଅଗ୍ନିରେ ଜଳିଗଲେ କି ଏଭଳି ଭାବରେ ଖର୍ଚ୍ଚ ରହିଛି। ଖାଲି ଖର୍ଚ୍ଚ ନୁହେଁ, କୌଣସି ସମ୍ପର୍କକୁ ନେଇ ମଧ୍ୟ ବାଧା ଆସିବ। କେହି ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କର ରିଲେସନକୁ କେହି ବୁଝି ନ ପାରନ୍ତି, କେହି ଦୂରେଇ ଯାଇପାରନ୍ତି। କୌଣସି ଜିନିଷକୁ ହଜିଯିବା, ନଷ୍ଟ ହେଇଯିବା, ଚୋରି ହେଇଯିବା, ଏସବୁ କିଛି ରହିଛି। ତେଣୁ ପ୍ରତ୍ୟେକ ଜିନିଷ ନିଜ ଦାୟିତ୍ୱ ଭିତରେ ଆପଣ ରଖିବାଟା ହିଁ ଠିକ୍ ରହିବ। କୌଣସି ଭାବରେ ଆପଣଙ୍କୁ କୌଣସି ସଭା ସମିତିରେ ବା ଆପଣଙ୍କର ପଡ଼ୋଶୀ, ଆପଣଙ୍କର କଲିଗ କେହି ଆଜି ଆପଣଙ୍କୁ କିଛି ଆଘାତ ଦେଇପାରନ୍ତି। କୌଣସି ଜାଗାରେ କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ। ପଇସା ଅଯଥାରେ କୌଣସି ଜାଗାରେ ଯଦି ଆପଣ ପୁଞ୍ଜି ଲଗାଉଛନ୍ତି, ଭାବି ଚିନ୍ତିକି ଆଜି ଲଗାନ୍ତୁ। ଧାର ନେବା ଏବଂ ଦେବା ଠାରୁ ଯେତେ ଦୂରେଇ ରହିବେ, ସେତେ ଭଲ ରହିବ। ଲୋନ୍ ଆଜି ନ କରିବାଟା ଠିକ୍ ରହିବ। କିଛି ସମସ୍ୟା ଦେଖାଦେଇପାରେ, ଡିଷ୍ଟର୍ବ କିଛି ରହିବେ, ବିବାଦ କିଛି ଦେଖାଦେବ, ଭାଇ ଭଉଣୀଙ୍କ ଠାରୁ କିଛି ସମସ୍ୟା ଆସିବ, ପଡ଼ୋଶୀ ବିବାଦ ମଧ୍ୟ କିଛି ଦେଖାଦେଇପାରେ। ଅଫିସର ପ୍ରତ୍ୟେକ ଷ୍ଟାଫଙ୍କ ସହିତ ରିଲେସନ୍ କେମିତି ଠିକ୍ ରହିବ, ସେ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ବହୁତ କିଛି ସମସ୍ୟା ଆସୁଛି, ତ ନୀରବ ରହିଯିବାଟା ଠିକ୍ ରହିବ। ଆଜି ଆପଣଙ୍କର କଥାକୁ କେହି ବୁଝିବା ଅବସ୍ଥାରେ ବି ରହିବେ ନାହିଁ। ଆପଣଙ୍କୁ ଭୁଲ ବୁଝିବେ, ଆପଣଙ୍କର କଥାକୁ ଠିକ୍ ଭାବରେ ନେବେ ନାହିଁ, ଆପଣଙ୍କୁ ସମସ୍ୟାରେ ପକାଇଦେବେ। ଆଜି ସିଚୁଏସନ୍ ଏମିତି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ମିଥୁନ ରାଶି, ଆଜି ଆପଣଙ୍କର ଧନ, ଆପଣଙ୍କର ପରିବାର, ଆପଣଙ୍କର ଭାଗ୍ୟ ସବୁ ଆପଣଙ୍କ ପାଖକୁ ଆସିବେ। ପରିବାର ଭିତରେ ଅନେକ କିଛି ଖୁସି ଆସିବ, କିନ୍ତୁ ଆପଣଙ୍କର ଭାଗ୍ୟ ଆପଣଙ୍କର ହାତ ମୁଠାରେ। ଅନେକ ଗୁଡ଼ିଏ ଅପସନ୍ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ କେଉଁଟାକୁ ଆପଣ କରିବେ, କେଉଁଟା କରିବେ ନାହିଁ। କିଛି ବିବାଦୀୟ ପରିସ୍ଥିତି ଭିତରେ ଯଦି ଥିଲେ, ସେ ବିବାଦୀୟ ପରିସ୍ଥିତିର କିଛି ଅନ୍ତ ଘଟିବ।
କିଛି ସମସ୍ୟାର ସମାଧାନ ଘଟିବ, କିଛି ସ୍ୱାସ୍ଥ୍ୟର ସମସ୍ୟା ଦୂର ହେବ, ଅର୍ଥର ସମସ୍ୟା ଦୂର ହେବ, ନୂଆ କାର୍ଯ୍ୟ କିଛି ଆରମ୍ଭ କରିବେ। ସୁନ୍ଦର କଥା କହି ଆଜି କଥା ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବ। ବେଳେବେଳେ ବାଣୀର ଏତେ ପ୍ରଭାବ ଥାଏ, ସେଭଳି କିଛି ଦିନ ଆଜି ଆପଣଙ୍କ ସହିତ ଅଛି। କିନ୍ତୁ ଆପଣ ଗୋଟେ ମଝିରେ ମଝିରେ ଦିନ ଭିତରେ କେଉଁ କେଉଁ ସମୟରେ ଗୋଟେ ଅଚାନକ ଭାବରେ ମନ ଭିତରୁ ଗୋଟେ କ'ଣ ଜିନିଷ ଚାଲି ଆସିବ, ଯାହାକୁ ନେଇ ଟିକେ ଟିକେ ଉଦାସ ହେଇଯିବେ। ଏମିତି କିଛି ସିଚୁଏସନ୍ ମଧ୍ୟ ରହିଛି। ଆପଣ ଭାବୁଥିବେ କି ଆପଣ ଫ୍ରି ହ୍ୟାଣ୍ଡ ହେଇପାରୁନାହାନ୍ତି, ଆପଣ କୌଣସି କାର୍ଯ୍ୟ ନିଜ ଇଚ୍ଛା ମୁତାବକ କରିବାକୁ ଚାହିଁବେ, କିନ୍ତୁ ଆପଣଙ୍କ ଉପରେ କୌଣସି ଗୁରୁଜନ ବ୍ୟକ୍ତି, ଆପଣଙ୍କର ସିନିୟର କିଏ ଆପଣଙ୍କୁ ସେଇ କାର୍ଯ୍ୟରେ ଆପଣଙ୍କୁ ଟିକେ ଅଟକେଇ ଦେବେ, ଯେଉଁଟାକୁ ନେଇକି ଏଇ ସାମାନ୍ୟ ଟିକେ କଷ୍ଟ ରହିଛି। ନହେଲେ ଅଲଗା ସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ଦିନ ଆଜି ବେଶ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ପରେ ଆଜି ତୁଳସୀ ବୃକ୍ଷକୁ ଆଜି ପରିକ୍ରମା କରନ୍ତୁ 3 ଥର ଏବଂ ତୁଳସୀ ବୃକ୍ଷ ମୂଳରେ କିଛି ମିଠା ଜଳ ମଧ୍ୟ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଚିନ୍ତା ଭିତରେ ବହୁତ ରହିବେ, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଆଣ୍ଠୁ ସମସ୍ୟା ଲାଗି ଦେଖାଦେଇପାରେ, ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ ଦେଖାଦେବ, କିନ୍ତୁ ବହୁତ ଉଦାସ ଭିତରେ ରହିବେ। ଅନ୍ୟକୁ ସନ୍ଦେହ କରିବା, ଅନ୍ୟର କଥାକୁ ମାନେ ଗୋଟେ କେଉଁଠି ନା କେଉଁଠି ହୃଦୟରେ ଚାପିକି ରଖିକି ତାକୁ ବହୁତ ବହୁତ ଭାବିବା, ଇମୋସନର କଷ୍ଟ ଆଜି ଆପଣଙ୍କୁ ବହୁତ ଅଛି। ଧୋକା ମଧ୍ୟ ଆପଣଙ୍କୁ ମିଳିପାରେ। ନିଦ ଆଜି ଠିକ୍ ଭାବରେ ହେବ ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ରହିବ। କୌଣସି ଜିନିଷରେ ଆପଣ ଆଗରୁ ବହୁତ ପୂର୍ବରୁ ଆପଣ ଭୁଲ କରିଥିଲେ, ସେ ଜିନିଷ ଆଜି ସାମ୍ନାକୁ ଆସିବ। ସେଇ କଥା ଆଜି ପୁଣି ବହୁତ ଦିନର ପୁରୁଣା କଥା ଆଜି ପୁଣି ଆପଣଙ୍କର ସାମ୍ନାକୁ ଆସିବ ଏବଂ କଷ୍ଟ ମଧ୍ୟ ଏହାକୁ ଦେବ। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। କିଛି ନୂଆ କାର୍ଯ୍ୟ କରିବାକୁ ଯିବା ପୂର୍ବରୁ ବହୁତ ଥର ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ରାଗ ଆଜି କରନ୍ତୁ ନାହିଁ। କାହାରି କଥାର ବଶବର୍ତ୍ତୀ ହେଇ ଆଜି ଭୁଲ ଡିସିସନ୍ ନିଅନ୍ତୁ ନାହିଁ। କେହି ଆଜି ଆପଣଙ୍କୁ ଏତେ ଭାବରେ ଛଳନା କରିବେ, ଆପଣଙ୍କର ଇମୋସନ୍ ସହିତ କେହି ଖେଳିପାରନ୍ତି। ଲଭ୍ ଲାଇଫ୍ରେ କିଛି ବାଧା ରହିଛି, ପାର୍ଟନରଙ୍କ ସହିତ କିଛି ବିବାଦ ଦେଖାଦେବ। ଯଦି କିଛି ଲିଗାଲ ସମସ୍ୟା ଥିଲା, ତାକୁ ନେଇ କିଛି ସମସ୍ୟା ଉପୁଜିପାରେ। ଜଗି ରଖିକି ପୁରା ଚଳିବେ, ନହେଲେ କିଛି ବାଧା ଆଜି ଆପଣଙ୍କୁ ପିଛା ଛାଡ଼ିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ସିଂହ ରାଶି, ଆଜି ବ୍ୟବସାୟ ବାଣିଜ୍ୟରେ ଆଜି ବହୁତ ଅର୍ଥ ଆଜି ସେଇଥିରେ ହିଁ ଲଗେଇବେ। ଭାବୁଥିବେ ବ୍ୟବସାୟ ବହୁତ ଅଧିକ ବଢ଼ିବ, ତ ଆପଣଙ୍କର ଇନଭେଷ୍ଟ ଆଜି ସେଇଥିରେ ହିଁ ବହୁତ ରହିଯିବ। ବହୁତ ଗୁଡ଼ାଏ ପୁଞ୍ଜି ଆଜି ସେଇଥିରେ ହିଁ ଆଜି ଲଗେଇଦେବେ। ଖର୍ଚ୍ଚ ମଧ୍ୟ କିଛି ରହିଛି। ସାମାନ୍ୟ କିଛି ବିବାଦ ଦେଖାଦେବ ଆପଣଙ୍କର ବିଜନେସ୍ ପାର୍ଟନରଙ୍କ ସହିତ। ଲାଇଫ୍ ପାର୍ଟନରଙ୍କ ସହିତ ମଧ୍ୟ ମନୋମାଳିନ୍ୟ କିଛି ରହିବ। ସନ୍ଧ୍ୟା ପରେ ନୀରବ ରହିଯିବେ, କାହାକୁ କିଛି କହିବେ ନାହିଁ। ନୂଆ କାର୍ଯ୍ୟ କିଛି ଆରମ୍ଭ କରିବା ପୂର୍ବରୁ କିଛି ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ନହେଲେ କିଛି ସମସ୍ୟା ଦେଖାଦେବ। ଯେଉଁମାନେ ବେସରକାରୀ ରେ ଅଛନ୍ତି, ଯେଉଁମାନେ IT ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବେଶ କିଛି ବହୁତ ଭଲ ଅଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କିଛି ପ୍ରୋବ୍ଲେମ୍ ଯେଉଁଟାକି ଆପଣଙ୍କର ସିନିୟରଙ୍କୁ ଦେଖାଦେବ ଏବଂ ଆପଣଙ୍କର ଜବ୍ରେ କିଛି ବାଧା ମଧ୍ୟ ଆସିପାରେ। ଆପଣ ଭାବିଥିବେ ଗୋଟେ, କିନ୍ତୁ ଘଟିବ ଆଉ କିଛି। ଏଭଳି କିଛି ସିଚୁଏସନ୍ ଆଜି ଆପଣଙ୍କ ସହିତ ଆସିବାର ସମ୍ଭାବନା ରହିଛି। କୌଣସି ଛୋଟ ପିଲାଙ୍କୁ ନେଇ କିଛି ଇସ୍ୟୁ ହେଇପାରେ, କିଛି ବିବାଦ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆପଣଙ୍କର ଆଜି ସନ୍ତାନ ଆଜି ଆପଣଙ୍କୁ କଷ୍ଟ ଦେଇପାରନ୍ତି। ସନ୍ତାନଙ୍କର କଥାବାର୍ତ୍ତା ଆଜି ଆପଣଙ୍କୁ ବାଧା ଦେଇପାରେ। କୌଣସି ଜାଗାରେ ଆଜି ଆପଣ ଯଦି ଏକ୍ଜାମ୍ ଦେଇକି ଆସିଛନ୍ତି ବା କୌଣସି ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁ ହେଇଛି, ଆପଣ ଆସିଲା ପରେ ସେଇ ଜିନିଷଟାକୁ ନେଇକି ବେଶୀ ଭାବିବେ, ଭଲ ହେଇନି, କିଛି ମାର୍କ କଟିଯିବ କି, ଏମିତି ଦ୍ୱନ୍ଦ୍ୱ ଚିନ୍ତା ଭିତରେ ରହିବେ, ସନ୍ଦେହ ଭିତରେ ରହିବେ, ଡାଉଟ୍ ବହୁତ ରହିବ। ଲଭ୍ ଲାଇଫ୍ରେ ବାଧା, ଧୋକା, କଷ୍ଟ ମଧ୍ୟ ରହିଛି। କୌଣସି ଜାଗାରେ ଅର୍ଥ ଆସିବ, କିନ୍ତୁ ଅର୍ଥଟା ଆପଣଙ୍କର ଲୋନ୍ରେ କ୍ଲିୟର ହେଇଯିବ। ସ୍ଥିର ଭାବରେ ଆଜିର ଅର୍ଥ ରହିବ ନାହିଁ, ଆପଣ ଚାହିଁବେ ରଖିବା ପାଇଁ ରହିପାରିବ ନାହିଁ। ବଡ଼ ଭାଇ ଭଉଣୀଙ୍କ ଠାରୁ କିଛି ଉପହାର ମିଳିବ, କିନ୍ତୁ ଭାତୃ ବିବାଦ ମଧ୍ୟ କିଛି ରହିଛି। ବଡ଼ ଭାଇଙ୍କ ସହିତ ବା ଭଉଣୀଙ୍କ ସହିତ ଆଜି କୌଣସି ପ୍ରକାରର ଝାମେଲା ଯେମିତି ନ ହେବ, କିଛି ବିବାଦ ରାଗରୋଷ ନ ହେବ, ସେ ପ୍ରତି ମଧ୍ୟ ଧ୍ୟାନ ରଖିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଅଶୋକ ପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଖୁସି ଆପଣଙ୍କ ପାଖକୁ ଆସିବ। କର୍ମକ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ଆସିବ। ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ରହିଛି। ମିଡ଼ିଆକୁ ଯେଉଁମାନେ ଯିବାକୁ ଚାହୁଁଥିଲେ, ମିଡ଼ିଆ ସହିତ କାର୍ଯ୍ୟ କରିବାକୁ ଚାହୁଁଥିଲେ, ମିଡ଼ିଆରେ କାର୍ଯ୍ୟ, ମିଡ଼ିଆକୁ ଟଚ୍ କରିବାକୁ ଚାହୁଁଥିଲେ, କିଛି ଇଣ୍ଟରଭ୍ୟୁ ଥିଲା, ସକ୍ସେସ୍ ମିଳିବ ଆଜି ଆପଣଙ୍କୁ। କିଛି ନୂଆ ଘଟଣା ଆପଣଙ୍କ ସହିତ ଘଟିବ। ଅନେକ ଦିନରୁ ଅଟକିଥିବା କିଛି ନୂଆ କାର୍ଯ୍ୟ ମଧ୍ୟ କରିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କିଛି ଖୁସି ମଧ୍ୟ ଆପଣଙ୍କର ଲାଇଫ୍ରେ ଆସିବ, କିନ୍ତୁ ସନ୍ତାନମାନଙ୍କର କିଛି ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ। କୌଣସି ବିବାଦରୁ ଆପଣ ଆଜି ବାହାରି ଆସିବେ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲ ଅଛି। କୌଣସି ଜାଗାରେ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଉପହାର ମିଳିପାରେ ବା ଆପଣ କିଣାକିଣି କରିପାରନ୍ତି। ଗାଡ଼ି, ଭୂମି, ବାହନ ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କୁ ଅପେକ୍ଷା କରିଛି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ବହୁତ ଭଲ ରଖିବା ପାଇଁ ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କିନ୍ତୁ ମନ ଭିତରେ ଭଗବାନଙ୍କ ପ୍ରତି କେମିତି ଗୋଟେ ଅସନ୍ତୋଷ ଆସିବ। ଧର୍ମ ପ୍ରତି ମନରେ ସନ୍ଦେହ ଆସିବ। ପୂଜା ପାଠ ନ କରିବା, ମନ କଷ୍ଟ କରିବା, କୌଣସି କାର୍ଯ୍ୟକୁ ବିରୋଧ କରିବା, ଗୁରୁଜନଙ୍କ କଥାକୁ ନ ମାନିବା, ବିରୋଧ କରିବା, ଏସବୁ ମନ ଭିତରରେ ଆସିବ। କୌଣସି ପ୍ରକାର ଗୋଟେ ଫ୍ରଷ୍ଟ୍ରେସନ୍ ଥିବ, ତାକୁ ନେଇକି ଏସବୁ ପ୍ରକାର ସିଚୁଏସନ୍ ଗୁଡ଼ାକ ଦେଖାଦେବ। କିନ୍ତୁ ମନ କଥାକୁ ଆଜି କୌଣସି ନେଗେଟିଭ୍ କଥା ମନ ଭିତରକୁ ଆସୁଛି, ତାହାକୁ ନିଜ ଭିତରେ ରଖନ୍ତୁ। ଆଜି ଯଦି କୌଣସି ପରିବେଶ, ଏନଭାରମେଣ୍ଟରେ ଆପଣ ସେ କଥାକୁ ପ୍ରକାଶ କରୁଛନ୍ତି, ତାହା କିଛି ସମସ୍ୟା ଆଣିଦେବ ଆପଣଙ୍କ ପାଇଁ। ଆପଣଙ୍କର ପର୍ସନାଲ ଲାଇଫରେ କିଛି ବାଧା ଦେଖାଦେଇପାରେ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ଯଦି କାର୍ଯ୍ୟ କରୁଛନ୍ତି ବା ଯଦି କିଛି ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭାବିଚିନ୍ତିକି କିଛି ଷ୍ଟେପ୍ ନିଅନ୍ତୁ, ଯେଉଁଟାକି ଫ୍ୟୁଚରରେ ଆପଣଙ୍କୁ ଆଉ ଅନୁତାପ କରିବାକୁ ପଡ଼ିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ବହୁତ ଭଲ ରଖିବା ପାଇଁ ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ସାମାନ୍ୟ କୌଣସି ଛୋଟ କଥାକୁ ନେଇ ଆଜି ବିବ୍ରତ ହେଇଯିବେ। ଗୋଟେ ଛୋଟ କଥାକୁ ଆପଣ ବହୁତ ବଡ଼ କଥାକୁ ବେଳେବେଳେ ହାଲକାରେ ନେଇଯାଆନ୍ତି, କିନ୍ତୁ ଆଜି ସାମାନ୍ୟ ଛୋଟ କଥାକୁ ଆପଣ ଆଜି ବହୁତ ସିରିୟସ୍ ହେଇଯିବେ ସେ କଥାକୁ ଭାବି। ସୋସିଆଲ ମିଡ଼ିଆରେ ଆଜି ଆପଣଙ୍କୁ କିଛି ଖୁସି ଖବର ମିଳିବ। ସୋସିଆଲ ମିଡ଼ିଆରୁ ଆପଣ ଯାହା ଚାହୁଁଥିଲେ, ଆପଣଙ୍କର ଇଚ୍ଛା ମୁତାବକ କାର୍ଯ୍ୟ କିଛି ହେବ। ଯଦି ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର ପୋଷ୍ଟକୁ ନେଇ ଆଜି ଆପଣ ବହୁତ ପବ୍ଲିକରେ ଆସିଯିବେ। କିଛି ଖୁସି ଖବର ଆପଣଙ୍କୁ ସୋସିଆଲ ମିଡ଼ିଆରୁ ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ଅଛି। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟେଇବେ। ଆଜି ଲେଖା ଲେଖି ବହୁତ କରିବେ। ଆପଣଙ୍କର ମନ ଭିତରରୁ ବହୁତ କିଛି ଖୁସି ଆସିବ। ଆପଣଙ୍କର ମନ ଭିତରୁ କିଛି ଖୁସି ଆପଣଙ୍କ ପାଖକୁ ଆସିବ। କୌଣସି ଭାବନା ଭିତରେ ଆପଣ ପୁରା ହଜିଯିବେ ଆଜି ସେକେଣ୍ଡ ହାଫ୍ରେ। କୌଣସି ଗୁରୁଙ୍କର, କେହି ବି ଗୁରୁ, ଆପଣଙ୍କର ବସ୍ ବି ଆପଣଙ୍କର ଗୁରୁ, ଆପଣଙ୍କର ପିତା ବି ଗୁରୁ, କେହି ଗୁରୁ ଆଜି ଆପଣଙ୍କୁ ଆଗକୁ ବଢ଼ିବାର କିଛି ଗୋଟେ ବାଟ ଦେଖେଇବେ ଏ କିଛି ଗୋଟେ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ଆଜି ଆପଣ ଆପଣଙ୍କର ଶତ୍ରୁକୁ ମଧ୍ୟ ଚିହ୍ନି ପାରିବେ, ଯିଏ ଆପଣଙ୍କର ସାମ୍ନାରେ ଛଳନା କରୁଥିଲେ ବା ଆପଣଙ୍କ ଆଗରେ ଏକ ପର୍ଦ୍ଦା ପିନ୍ଧିଥିଲେ, ସେ ପର୍ଦ୍ଦା ଆଜି ହଟିଯିବ। ଅନେକ କିଛି ସତ୍ୟ ଘଟଣା ଆପଣଙ୍କ ସାମ୍ନାକୁ ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ବହୁତ ଅଧିକ ଭଲ ରଖିବା ପାଇଁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଖାଦ୍ୟ କିଛି ମାତ୍ରାରେ କଷ୍ଟ ରହିଛି। ରୋଷେଇ କରିବେ, ଅନ୍ୟକୁ ଖୁଆଇବେ, କିନ୍ତୁ ନିଜେ ଖାଇବାର ସମୟ ନ ମିଳିପାରେ ବା କିଛି ଗୋଟେ ସମସ୍ୟା ଏମିତି ଆସିବ, ଯଦ୍ୱାରା କି ଆପଣ ଖାଦ୍ୟର କଷ୍ଟଟା ଆଜି ରହିଛି, ଖାଦ୍ୟ ନ ଖାଇବାର କଷ୍ଟ ଆଜି ରହିଛି ଆପଣଙ୍କୁ ଏବଂ ସ୍ୱାସ୍ଥ୍ୟ ମଧ୍ୟ କିଛି ବିଗିଡ଼ିଯିବ। ପରିବାର ଭିତରେ, କୁଟୁମ୍ବ ଭିତରେ ଆଜି ଆପଣ ଅସହାୟ ମନେ କରିବେ। ଆପଣଙ୍କୁ ସପୋର୍ଟ ଦେବାକୁ କେହି ନଥିବେ, ଆପଣଙ୍କର ଇମୋସନକୁ କେହି ବୁଝିପାରିବେ ନାହିଁ, ଆପଣଙ୍କୁ କେହି କିଛି ଧୋକା ମିଳିପାରେ ନିଜ ଘର ଭିତରୁ। ଆଜି ଶତ୍ରୁ ନିଜ ଘରେ ହିଁ ଦେଖାଦେବେ। ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଯେଉଁ ପୋଜିସନରେ ଅଛନ୍ତି ବା ଯେଉଁ ବହୁତ ଭଲ ଲେବୁଲରେ ଅଛନ୍ତି ଆଜି ତାକୁ ନେଇ କିଛି ଆପଣଙ୍କୁ କେହି ଈର୍ଷା କରିବେ ବା ଆପଣଙ୍କର ଖୁସିକୁ ପରିବାର ଭିତରୁ କେହି ନ ଦେଖିପାରନ୍ତି, କିଛି କଷ୍ଟ ରହିଛି ଆପଣଙ୍କ ପାଇଁ। ଶତ୍ରୁଠାରୁ ଦୂରେଇ ରୁହନ୍ତୁ, କୌଣସି ଠାରୁ ବିବାଦ ଠାରୁ ଦୂରେଇ ରୁହନ୍ତୁ। କିଛି ଲିଗାଲ ସମସ୍ୟା ଯେମିତି ସାମ୍ନାକୁ ନ ଆସେ, ସେଥିପ୍ରତି ବହୁତ ସଚେତନ ରୁହନ୍ତୁ, ଜାଗୃତ ରୁହନ୍ତୁ ଏବଂ ଧ୍ୟାନ ମଧ୍ୟ ରଖନ୍ତୁ। ବିଦ୍ୟା କ୍ଷେତ୍ରରେ ପିଲାଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। କୌଣସି ବିବାହଘର ସମ୍ବନ୍ଧୀୟ କାର୍ଯ୍ୟରେ ଯଦି ଆପଣଙ୍କର ବିବାହଘର ଯେଉଁମାନଙ୍କର ହୋଇନାହିଁ, ବିବାହଘର ଆପଣ ଭାବିଥିବେ କି ଏଇଟା ବହୁତ ଫାଇନାଲ ହେଇଯିବ, ସେମିତି କିଛି ହେବନି। ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ। କୌଣସି ଏକ ଜାଗାକୁ ଯିବା ପାଇଁ, ଯଦି ଯାତ୍ରା କରିବା ପାଇଁ ଆପଣ କିଛି ପ୍ଲାନ୍ ବନେଇ ଦେଇଛନ୍ତି, କୌଣସି ଜାଗାରୁ ଆପଣଙ୍କୁ କୌଣସି ସିଗ୍ନାଲ ଆସିବ ନାହିଁ, ଗ୍ରୀନ୍ ସିଗ୍ନାଲ ଘରୁ କିଛି ବାଧା ଆସିବ, କିଛି କଷ୍ଟ ଆସିବ ଯଦି ଆପଣ ବାହାରକୁ ଯିବାକୁ ଚାହୁଁଥିଲେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ନିଜ ପାଖରେ ନିଜ ଶତ୍ରୁକୁ ଧରିକି ବୁଲୁଛନ୍ତି, ସେମିତି ଆଜି ଯାହା ସହିତ ଆଜି ମିଶିବେ ଆପଣଙ୍କୁ ସମସ୍ତେ ସନ୍ଦେହ ଦୃଷ୍ଟିରେ ଦେଖାଦେବେ। ଇଏ ମୋର ଶତ୍ରୁ କି, ଇଏ ମୋତେ ଭଲ ପାଏନି କି, ଏମିତି ମନ ଭିତରରେ ଅନେକ ସନ୍ଦେହ ଆସିବ। କିନ୍ତୁ ଆପଣଙ୍କର ଫୋନ୍କୁ କିଏ ହ୍ୟାକ୍ କରିପାରନ୍ତି, ଆପଣଙ୍କ ଫୋନ୍ର ଡାଟା କିଏ ନେଇପାରନ୍ତି, ଆପଣଙ୍କର ଫୋନ୍ରେ କଥା ହେବା ସମୟରେ ଆପଣଙ୍କର କୌଣସି ଅଡ଼ିଓ କାହା ପାଖକୁ ଚାଲିଯାଇପାରେ। ସେ ପ୍ରତି ନିଜର ଯାହା ପ୍ରାଇଭେସି ରହିଛି, ପ୍ରତ୍ୟେକଟି ଜିନିଷକୁ ନିଜ ପ୍ରାଇଭେସି ଭିତରେ ହିଁ ରଖନ୍ତୁ। କୌଣସି ଜାଗାରେ ଆଜି ଓପେନ୍ କରନ୍ତୁ ନାହିଁ, କୌଣସି ଜିନିଷକୁ ଖୋଲମ ଖୋଲା ବାହାରେ କୁହନ୍ତୁ ନାହିଁ। କିନ୍ତୁ ଫୋନ୍ର କାର୍ଯ୍ୟ ଯଦି କରୁଛନ୍ତି, ମାନେ ଫୋନ୍ରେ କାହା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛନ୍ତି, କୌଣସି ଡାଟା କାହାକୁ ଦେଉଛନ୍ତି, ତେବେ ସେ ପ୍ରତି ସଚେତନ ରୁହନ୍ତୁ, ନହେଲେ ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ଆପଣଙ୍କର ଅଡ଼ିଓ ଭଏସ୍କୁ କେହି ନେଇପାରନ୍ତି। ଆଜି ମନସ୍ତାପ ଭିତରେ କିଛି ରହିବେ। କାହାର କଥା ଆଜି ଆପଣଙ୍କୁ ପସନ୍ଦ ନ ହେଇପାରେ, କିନ୍ତୁ ଶତ୍ରୁକୁ ଆଜି ଆପଣ ପାଖରେ ଭେଟିବେ, ଶତ୍ରୁକୁ ଜାଣିପାରିବେ ମଧ୍ୟ। କିନ୍ତୁ ସ୍ୱାସ୍ଥ୍ୟରେ ମଧ୍ୟ କିଛି ସମସ୍ୟା ରହିଛି। ଆପଣ ବିଶେଷ ଭାବରେ ଆଣ୍ଠୁ ତଳକୁ କିଛି ଆଘାତ ଲାଗିପାରେ। ମାନସିକ କଷ୍ଟ ବହୁତ ଅଧିକ ପରିମାଣ ଦେଖାଦେବ। ଯଦି ବ୍ୟାଙ୍କରେ ଆପଣଙ୍କର ଜବ୍ ଥିଲା, ଏ ବ୍ୟାଙ୍କ ସମ୍ବନ୍ଧୀୟ କିଛି ଡିସ୍ପ୍ୟୁଟ୍ ବାହାରିପାରେ, କୌଣସି ପେପର ୱାର୍କକୁ ନେଇ ଆପଣଙ୍କୁ କେହି ଆଙ୍ଗୁଠି ଉଠେଇ ପାରନ୍ତି। ଏସବୁ କିଛି ସମସ୍ୟା ରହିଛି ବ୍ୟାଙ୍କ କ୍ଷେତ୍ରରେ ଯଦି ଆପଣଙ୍କର ଜବ୍ ଥିଲା। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ନମଃ ଶିବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ପରିସ୍ଥିତି କିଛି ଅଲଗା ପ୍ରକାର ରହିବ। ଆପଣଙ୍କର ଅତି ନିଜର ଭଲ ପାଇବା ସମ୍ପର୍କ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ବିଶେଷ ଭାବରେ ଆପଣଙ୍କର ଲଭ୍ ଲାଇଫ୍ରେ ବାଧା ଆସିପାରେ, ସନ୍ଦେହ ଆସିପାରେ। ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଆପଣଙ୍କର ଲଭ୍ ପାର୍ଟନର ଆପଣଙ୍କୁ ଦେଖିପାରନ୍ତି। କିଛି ବିରକ୍ତି ଭାବ ଆସିବ, ସମ୍ପର୍କରେ କିଛି ପାଚେରୀ ଆସିଯିବ ବା ଥାର୍ଡ ପର୍ସନ କେହି ଆପଣଙ୍କ ସମ୍ପର୍କକୁ ଭାଙ୍ଗିବା ପାଇଁ ଆସିପାରନ୍ତି। ସମ୍ପର୍କରେ ହିଁ ବାଧା ରହିବ। କୌଣସି ଜିନିଷ ଆଜି ଖର୍ଚ୍ଚକୁ ଦେଖି ଚାହିଁ କରନ୍ତୁ। କୌଣସି ଜିନିଷରେ ଆଜି ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ହେଇଯିବ, ଯାହାର କିଛି ଆବଶ୍ୟକତା ହିଁ ନଥିବ, ସେ ଜିନିଷରେ ହିଁ ଅର୍ଥ ଖର୍ଚ୍ଚ ହେଇଯିବ। ଲୋନ୍ ସମସ୍ୟା କିଛି ଦେଖାଦେବ। ବ୍ୟାଙ୍କରେ ଯଦି ଆପଣଙ୍କର ସୁନା ବା ଘରର କିଛି ମର୍ଗେଜ, ବିଶେଷ ଭାବରେ ଗହଣା ଏବଂ କିଛି ଗୋଟେ ଜମିର କାଗଜପତ୍ର କିଛି ରହିଛି, ସେଇଟାକୁ ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ବାଧା ଆସିବା ଦ୍ୱାରା ସେଇ ଜିନିଷର ମଧ୍ୟ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। କିଛି ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ରହିଛି। କୌଣସି ଖର୍ଚ୍ଚ ଆଜି ଠିକ୍ ବାଟରେ ହେବ ନାହିଁ। ନିଦ ଆଜି ଆଦୌ ହେବ ନାହିଁ। କେହି ଆଜି ଆପଣଙ୍କୁ ହଇରାଣ ମଧ୍ୟ କରିପାରନ୍ତି। ସନ୍ତାନମାନଙ୍କର କଷ୍ଟ, ଯେମିତି ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଲା ବା ଚାକିରି ଛାଡ଼ିଲେ ବା ପାଇଲେନି, ବିବାହ ସମ୍ବନ୍ଧୀୟ ବାଧା, ଯାହା ସନ୍ତାନଙ୍କୁ କଷ୍ଟ ହେବ ତାହା ଯେ ଆପଣଙ୍କୁ କଷ୍ଟ ହେବ। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ନୃସିଂହ ଭଗବାନଙ୍କୁ ଆଜି କର୍ପୂରର ଆଳତି କରନ୍ତୁ ଏବଂ ତାଙ୍କର ଗାୟତ୍ରୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।